A1 TV ପ୍ରତିନିଧିକୁ ଆକ୍ରମଣ, ଖବର ସଂଗ୍ରହ ବେଳେ ଆକ୍ରୋଶର ଶିକାର। ଖବର ସଂଗ୍ରହ କରୁଥିବା ସମୟରେ A1 TV ସାମ୍ବାଦିକକୁ ହିଂସାତ୍ମକ ଆକ୍ରମଣ। ଖବର ପରିବେଷଣ ନ କରିବାକୁ ଦେଉଥିଲେ ଧମକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଘଟିଛି ଘଟଣା। A1 ଟିଭିର ଯାଜପୁର ଜିଲ୍ଲା ପ୍ରତିନିଧି ରାଜତିଲକ ମହାନ୍ତିଙ୍କ ଉପରେ ହୋଇଛି ଆକ୍ରମଣ। ଆକ୍ରମଣରେ କ୍ୟାମେରା ଭାଙ୍ଗିବା ସହିତ ଆହତ ମଧ୍ୟ ହୋଇଛନ୍ତି ଆମ ପ୍ରତିନିଧି। ପୋଲିସ ଉପସ୍ଥିତିରେ ଧର୍ମଶାଳା ମେଡିକାଲ ପରିସରରେ ହୋଇଛି ଆକ୍ରମଣ। ସୂଚନା ମୁତାବକ, ଦୁଇ ଯୁବକ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର ମନୋଜ ସାହୁ ଏବଂ ସୁଶାନ୍ତ ଜେନା ନାମକ ଦୁଇ ଯୁବକ ଧର୍ମଶାଳା ଥାନା ନାକପୋଲ ନିକଟରେ OD 04 J 0579 ନମ୍ବରର କାରକୁ ଦ୍ରୁତ ଗତିରେ ନେଇକି ଯାଉଥିବା ବେଳେ ଏକ ଅଟୋ ସହିତ ଦୁର୍ଘଟଣା ଘଟାଇଥିଲେ। ଅଟୋରେ ଥିବା ଏକାଧିକ ଯାତ୍ରୀ ଆହତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏପରିକି ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିଲେ ଆମର ପ୍ରତିନିଧି ରାଜତିଲକ ମହାନ୍ତି। ପହଞ୍ଚିଥିଲେ ଧର୍ମଶାଳା ଥାନାରେ। ଦୁର୍ଘଟଣା ଘଟାଇଥିବା ଯୁବକ ଦ୍ୱୟଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିବା ବେଳେ ପ୍ରତିହିଂସାର ଶିକାର ମଧ୍ୟ ହୋଇଥିଲା ଧର୍ମଶାଳା ପୋଲିସ। ତେବେ ଉକ୍ତ ଯୁବକ ଦ୍ୱୟଙ୍କୁ ଚିକିତ୍ସା ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସମୟରେ ଆମର ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ହୋଇଥିଲା ଆକ୍ରମଣ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କାହିଁକି ଆମର ଭିଡିଓ କରୁଛନ୍ତି କହି A1 ଟିଭିର ପ୍ରତିନିଧିଙ୍କୁ ଉଭୟ ଯୁବକ କରିଥିଲେ ହିଂସାତ୍ମକ ଆକ୍ରମଣ। ତେବେ ଖୋଦ୍ ପୋଲିସ ଫୋର୍ସ ତଥା ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ଉପସ୍ଥିତିରେ ଆମର A1 ଟିଭିରେ ଯାଜପୁର ପ୍ରତିନିଧି ରାଜତିଲକ ମହାନ୍ତିଙ୍କ ଉପରେ ହୋଇଥିଲା ଆକ୍ରୋଶମୂଳକ ଆକ୍ରମଣ। ଆକ୍ରମଣରେ କ୍ୟାମେରା ଭାଙ୍ଗିବା ସହିତ ଆହତ ମଧ୍ୟ ହୋଇଛନ୍ତି ଆମର ପ୍ରତିନିଧି ରାଜତିଲକ ମହାନ୍ତି। ଏପରିକି ଖବର ପ୍ରସାରଣ ନ କରିବାକୁ ଚାପ ପକାଉଥିଲେ ଉଭୟ ଯୁବକ। ଖବର ପ୍ରସାରଣ କଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ନିଜ ହେଫାଜତକୁ ନେଇଥିବା ବେଳେ ଉଭୟ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଧର୍ମଶାଳା ଥାନା ପୋଲିସ। ତେବେ ଏଭଳି ଏକ ହିଁ ମାନସିକ କାର୍ଯ୍ୟକୁ A1 TV ତରଫରୁ ତୀବ୍ର ବିରୋଧ କରାଯାଉଥିବା ବେଳେ ବାରମ୍ବାର ଆକ୍ରୋଶମୂଳକ ଭାବରେ ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରୁଛି। ସରକାରୀ ସ୍ତରରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ କୋହଳ ମନୋଭାବ ପୋଷଣ ନକରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ତଥା ଦଣ୍ଡବିଧାନ କରିବାକୁ ଦାବି କରୁଛୁ ଆମେ।
ତମେ ପୋଲିସକୁ କାହିଁ ଦୁର୍ବ୍ୟବହାର କରୁଥିଲ? ପୋଲିସକୁ କାହିଁ ଦୁର୍ବ୍ୟବହାର କରୁଥିଲ?
ନାଇଁ, ସେମିତି ମୁଁ କରିନି। ଆପଣ କିଏ କହିଲେ ମୁଁ ପୋଲିସ କରୁଛି ବୋଲି?
ଆମ ପାଖରେ ଭିଜୁଆଲ୍ ଅଛି, ଆପଣ ପୋଲିସକୁ ଦୁର୍ବ୍ୟବହାର କରୁଥିଲେ, ଅସଭ୍ୟ ଭାଷାରେ ଗାଳି କରୁଥିଲେ।
SBI?
ହଁ।
ନ୍ୟାସନାଲ ଲାଙ୍ଗୁଏଜ।
ହୁଁ।
ଦେଖେଇ ପାରିବେ ମୋତେ?
ନାଇଁ।
ଦେଖେଇଦେବେ, ମାନେ ଯୋଉଠି ଦେଖେଇଦେବେ ଦୁଇଟା ମୁଁ ପଇସା ଦେବି। ବର୍ତ୍ତମାନ ଆପଣ ଏଇନା ଦି ପଇସା ଦେବି। ଦେଖନ୍ତୁ, ଏଠି ମାନେ ପୋଲିସ ଅଫିସର ଅଛନ୍ତି, କମର୍ସିଆଲ ବ୍ୟାଙ୍କ ଦେଖାନ୍ତୁ।
ଆପଣ ପୋଲିସକୁ କାହିଁକି ଦୁର୍ବ୍ୟବହାର କରୁଥିଲେ ବୋଲି ପଚରାଗଲା।
Have you any proof that you can show it? Have you any
Why I show you? Why I show you?
Have you Have you any show?
Who are you? Why I show you?
ଆପଣଙ୍କ ପାଖରେ ସେତିକି ମାନେ ଭିଜୁଆଲ ଅଛି, ଶୋ କରିପାରିବେ?
ଶୋଇଯା।
ଟିକେ ଅଛି ଯୋଉଟା ଆପଣ ଶୋ କରିପାରିବେ? Have you any show? ବାବା, listen to me. Have you any show? ମୋଚଡ଼ ଆମେ ମୋଚଡ଼ ଓଟିଭି ଆମେ ନନ୍ଦିଘୋଷ ବିଜେପି ଲୋକ ନା ଆମେ ବିଜେଡିର? ଏଟା ଦେଖଉଛ, ଦେଖିଲ? ସଚେତନ ବାବା, ଟିକେ ରୁହ। ସଚେତନ ନାଗରିକ ସାରା ଓଡ଼ିଶାର ଗୋଟେ ପିଲା ଯିଏକି ବିଜେଡି ହଉ ବିଜେପି ହଉ ଯାଉ, whatever may that, I can see you. What can say? I can see you.
Sir, ଦେଖନ୍ତୁ।
ମାରିବି ତମକୁ ଏଇନା। ପୋଲିସ ଉପସ୍ଥିତ, ତମକୁ ମାରିବି। ତମକୁ ମାରିବି। ତମେ ଦେଖଉଛ ନନ୍ଦିଘୋଷ।
କାଲିର ଘଟଣା ଆକ୍ଚୁଆଲି କ'ଣ ଘଟିଲା ଆଉ ଆକ୍ରମଣ ଶିକାର ଆପଣ କ'ଣ ପାଇଁ ହେଲେ?
ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଖବର ଆସିଲା ଆମ ପାଖକୁ ଯେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି, କିଛି ଲୋକ ସିରିୟସ୍ ଅଛନ୍ତି। ତ ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ପ୍ରଥମେ ଯାଇକି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲୁ, କିଛି ପେସେଣ୍ଟକୁ ସେମାନେ ନେଇକି ଆସିଥିଲେ ଥ୍ରୁ ଗୋଟେ ଟାଟା ଏସି ଗାଡ଼ିରେ। ତ ତାପରେ କିନ୍ତୁ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଘଟେଇଥିଲା, ସେ ଗାଡ଼ି କିମ୍ବା ସେ ଗାଡ଼ିର ଡ୍ରାଇଭର କିଛି ଯେହେତୁ ଇନଫର୍ମେସନ୍ ନଥିଲା, ଆମେ କ'ଣ କଲୁ, ଧର୍ମଶାଳା ଥାନାକୁ ଯୋଗାଯୋଗ କଲୁ। ଇଭେନ୍ ଧର୍ମଶାଳା ଥାନାରେ ବି ମଧ୍ୟ ପହଞ୍ଚିଲୁ। କିନ୍ତୁ ଯେତେବେଳେ ସେଇ ଯେଉଁ ଦୁର୍ଘଟଣା ଘଟେଇଥିବା ସେ ଯେଉଁ ସୁଇଫ୍ଟ ଡିଜାୟାର ଗାଡ଼ିଟା ଯେତେବେଳେ ରେସ୍କ୍ୟୁ କରିକି ପୋଲିସ ଆଣିଲା, ତା ସହିତ ସେ ଯେଉଁ ଦୁଇ ଜଣ ପିଲା ଥିଲେ, ସେମାନେ ଏତେ ନିଶାସକ୍ତ ଅବସ୍ଥାରେ ଥିଲେ ଯେ ସେମାନେ ନିଜର ହିତାହିତ ଜ୍ଞାନ ବି ଭୁଲି ଯାଉଥିଲେ। ତ ସେମାନଙ୍କୁ ପୋଲିସ ଇମିଡ଼ିଏଟ୍ ରେସ୍କ୍ୟୁ କରିକି ହସ୍ପିଟାଲାଇଜ୍ କରିଦେଲା। ତ ହସ୍ପିଟାଲରେ ଆମେ ଯେତେବେଳେ ପହଞ୍ଚିଥିଲୁ ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ, ସେମାନେ ଆମକୁ ପ୍ରତ୍ୟକ୍ଷ ଭାବେ ବାରଣ କରିଥିଲେ ଯେ ଆମ ଭିଜୁଆଲକୁ ନିଅନି, ଆମର ଇମେଜ୍ ହ୍ୟାମ୍ପର ହେଉଛି। କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେ ଦୁଇ ଜଣ ପିଲା ହେଉଛନ୍ତି ହାର୍ଡ଼କୋର୍ କ୍ରିମିନାଲଠୁ ବି କିଛି କମ୍ ନୁହଁ। ସେମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇକି ଜଣେ ପୋଲିସକୁ ମିସବିହେଭ୍ କର, ସେ ଗୋଟେ ଲେଡ଼ି ଡକ୍ଟରଟାକୁ ମିସବିହେଭ୍ କର, ପ୍ରେସ୍ ରିପୋର୍ଟରଙ୍କୁ ମିସବିହେଭ୍ କର। ଆଉ ଖବର ପାଉଛୁ କାଳେ ତା ବାପା ଯିଏ ପୂର୍ବତନ ସରପଞ୍ଚ କମ୍ ବିଜେଡ଼ିର ଫ୍ରଣ୍ଟଲାଇନ୍ର ଲିଡର, ତ ସେ ଡାଇଲଗ୍ ବି ମଧ୍ୟ ସେ ଭିଡ଼ିଓରେ ମାରୁଛି, ମୋ ବାପାକୁ କହିକି ତତେ ଔକାତ ଦେଖେଇଦେବି। ଇଭେନ୍ ଲାଷ୍ଟକୁ ଯେତେବେଳେ ଆମେ ପୋଲିସ ପ୍ରୋଟେକ୍ସନରେ ମୁଁ ଯେତେବେଳେ ଭିଜୁଆଲ୍ ନେବା ପାଇଁ ଗଲି, ଆଇଆଇସି ବି ପ୍ରେଜେଣ୍ଟ ଥାଆନ୍ତି ସେଠି। ଆଇଆଇସିଙ୍କ ପ୍ରେଜେନ୍ସରେ, ପୋଲିସ ଫୋର୍ସ ପ୍ରେଜେନ୍ସରେ ମୁଁ ଯେତେବେଳେ ଭିଜୁଆଲ୍ ନେବା ପାଇଁ ଗଲି, ସେ ପ୍ରଥମେ ବାହାନା କରିକି ଦୁଇ ଜଣ ପିଲା ବାଥରୁମ୍ ଯିବେ ବୋଲି କହିଲେ। ଆମେ ଜଗିକି ରହିଲୁ, ଯାହା ବି ହେଲେ ଆମକୁ ନ୍ୟୁଜ୍ କଭର୍ କରିବାର ଅଛି। ବାଥରୁମ୍ରୁ ଆସିଲା ପରେ ଯେତେବେଳେ ଆମେ ଭିଜୁଆଲ୍ ନେଲୁ, ସେ ଅନସଡନ୍ ଆସିଲା, ମୋ ମୋବାଇଲକୁ ଛଡ଼େଇଲା। ତ ମୋବାଇଲ ତ ଛାଡ଼ନ୍ତୁ, ଯାହା ଭାଙ୍ଗିଛି, ମାନେ ସେ ମୋବାଇଲ ଆଉ ଅନ୍ ବି ହେଉନି। ଆଉ ଇଭେନ୍ ମୋ ହାତ ବି ମାନେ ଲାଷ୍ଟ 2 ଡେଜ୍ ହେଇଯିବ ଯେଉଁଟାକି ମାନେ ୱାକେବୁଲ୍ ବି ହେଉନି। ଆଉ ସେକେଣ୍ଡ ଜିନିଷ ହେଲା, ମୋତେ ମାନେ ଏମିତି ସେ ଛଡ଼େଇବା ରାମ୍ପୁଡ଼ିବା ଭିତରେ ମାନେ ତା ବାପା ବି ତାକୁ ହେଲ୍ପ କରିଛନ୍ତି। ସେ ଖାଲି ଗୋଟେ ଫର୍ମାଲିଟି, ତା ପାଖରେ ସେ ତା ବାପା କି ଦାଦା କିଏ ଥିଲେ ଅବଶ୍ୟ ମୁଁ କନଫର୍ମ ନୁହେଁ, ସେ ଗୋଟେ ଖାଲି ଫର୍ମାଲିଟିରେ ତାକୁ ଛଡ଼ଉଥାନ୍ତି, କିନ୍ତୁ ସେ ବି ମୋତେ ମାନେ ଧରିଛନ୍ତି। ତାମାନେ ତାଙ୍କ କହିବା କଥା ଯେ ଆମ ପତିଆରା ଉପରେ ଗୋଟେ ଏଇଟା ଖରାପ ଆଞ୍ଚ ଆସିବ, ତମେ ଏଇଟାକୁ ନ୍ୟୁଜ୍ କରନି। ତ ଆମେ ଯେହେତୁ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ସେଠି ପହଞ୍ଚିଥିଲୁ, ସେ କ'ଣ କଲା ନା ସେଇଟା ତାର ଆକ୍ରୋଶର ଆମେ ଶିକାର ହେଲୁ। ଧନ୍ୟବାଦ ଦେବି ଧର୍ମଶାଳା ଆଇଆଇସିଙ୍କୁ, ସେ ସେଇଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ ଆଉ କଣ୍ଟ୍ରୋଲ କରିନେଇଥିଲେ ସିଚୁଏସନ୍ଟାକୁ। ଆଉ ଯେହେତୁ ଗୋଟେ ଫ୍ରେମ୍ ଭିତରେ ଆଉ ସେ ଯିଏ ଆକ୍ୟୁଜ୍ଡ, ସେ ଯେଉଁ ଦୁଇ ଜଣ ପିଲା ଥିଲେ, ତ ଧର୍ମଶାଳା ପୋଲିସକୁ ସେ ବାଧ୍ୟ ହେଇଥିଲେ ସେମାନଙ୍କୁ ଫରୱାର୍ଡ଼ କରିବା ପାଇଁ। ଫରୱାର୍ଡ଼ କରିଦେଲେ, ଏଇଟା ବଡ଼ କଥା ନୁହେଁ। ସେମାନେ ଆଟାକ୍ କଲେ, ଏମାନେ ତାଙ୍କୁ ରେସ୍କ୍ୟୁ କଲେ, ଫରୱାର୍ଡ଼ କରିଦେଲେ। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏମିତି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟେ ସାମ୍ବାଦିକ ମାଡ଼ ଖାଉଛି, ତ ୟାର ରିଫ୍ଲେକ୍ସନ୍ ଗଭର୍ଣ୍ଣମେଣ୍ଟ ଉପରେ ଆଜି ନହେଲେ ବି କାଲି ପଡ଼ିବ। ମୋର ସରକାରଙ୍କୁ ବି ଗୋଟେ ନିବେଦନ ରହୁଛି ଯେ ପ୍ରପର୍ ଗାଇଡ଼ଲାଇନ୍ ଆମ ପାଇଁ ଆଣନ୍ତୁ। ଆମେ ଖରା, ବର୍ଷା, ଶୀତ, କାହାର ଦୁଃଖ ହେଲା, କାହାର ସୁଖ ହେଲା, ଆମେ ପ୍ରତ୍ୟେକଟି ଖବରକୁ ପ୍ରାଧାନ୍ୟ ଦେଇକି ଆଜି ପର୍ଯ୍ୟନ୍ତ ଆସୁଛୁ ବୋଲି ମାନେ ମୁଁ ପର୍ଟିକୁଲାର ସେଇ ୱାର୍ଡ଼ କହୁଛି, ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆକ୍ରମଣ ହେଉଛି ଏଇଟା ଅତ୍ୟଧିକ ନିନ୍ଦନୀୟ। ଆଜି ମୁଁ ମାଡ଼ ଖାଇଛି, କାଲି ଆଉ କିଏ ମାଡ଼ ଖାଇବେ। କିନ୍ତୁ ସରକାରଙ୍କୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଯେବେ ସାମ୍ବାଦିକତା କ୍ୟାମେରା ଲେନ୍ସ ବନ୍ଦ କରିଦେବ ନା, ସେତେବେଳେ ଆପଣଙ୍କର ସରକାର ଅନ୍ଧାରକୁ ପଳେଇ ଆସିବ। ତ ଦୟାକରି ଏ ବିଷୟରେ ଟିକେ ଉଚିତ ପଦକ୍ଷେପ ନିଅନ୍ତୁ ଆଉ ସାମ୍ବାଦିକମାନଙ୍କ ପାଇଁ ସେମିତି କିଛି ଗାଇଡ଼ଲାଇନ୍ ନିଅନ୍ତୁ ଯେଉଁଥିରେ କି ଗୋଟେ ସାମ୍ବାଦିକ ସୁରକ୍ଷିତ ରହିପାରିବ। ଆଉ ସୁରକ୍ଷିତ ରହିଲେ ହିଁ ସରକାର ସୁରକ୍ଷିତ ରହିବ। ନହେଲେ ମୁଁ ଏଇ ଭଏସ୍ ଦେଉଛି ଆପଣଙ୍କୁ, ଆଗାମୀ ଦିନରେ ଆପଣଙ୍କର ସମ୍ବାଦ ପରିବେଷଣ କରିବା ଆମେ ବନ୍ଦ କରିଦେବୁ। ତାପରେ ଆପଣ ଠିକ୍ ଚେତିବେ। ହୁଏତ ଏଇଟା ହିଁ ଆପଣଙ୍କ ପାଇଁ ଲାଷ୍ଟ ସଲ୍ୟୁସନ୍ ହେଇଥାଇପାରେ। ଧନ୍ୟବାଦ ଦେବି ଧର୍ମଶାଳା ଆଇଆଇସିଙ୍କୁ, ସେ ଇମିଡ଼ିଏଟ୍ ଆ ଉପରେ ଆକ୍ସନ୍ ନେଇଥିଲେ ଆଉ ସେ ଆସାମୀଙ୍କୁ ଫରୱାର୍ଡ଼ କରିଥିଲେ। କିନ୍ତୁ ଏଇଠି ଗୋଟେ ଦୁଃଖର ବିଷୟ ଆସୁଛି, ଜଣେ ସାମ୍ବାଦିକ ମାଡ଼ ଖାଉଛି, ତାପରେ ଆକ୍ୟୁଜକୁ ଫରୱାର୍ଡ଼ କରାହେଇଯିବ, ପୁଣି ସେ ଏଗେନ୍ ଯିବ, ବେଲ୍ରେ ଆସିବ। ସେ ପିଲା ମୋତେ ଅନସ୍ପଟ୍ କ୍ୟାମେରା ସାମ୍ନାରେ ଧମକି ଦେଇଛି, ଯଦି ମୋ ନ୍ୟୁଜ୍ ତୁ ପରିବେଷଣ କରିବୁ ତୋ ଫ୍ୟାମିଲିକୁ ବି ଦରକାର ପଡ଼ିଲେ ବୋମିଂ କରିକି ଉଡ଼େଇ ଦେବି। ଆଉ ଏଇଟା ବି ତାର କାପାସିଟି ଅଛି, କାହିଁକି ନା ଯେହେତୁ ସିଏ ଗୋଟେ ବିଜେଡ଼ିର ତୁଙ୍ଗ ନେତାର ପୁଅ ହେଇଯାଉଛି, ତ ତେଣୁକରି ତାଙ୍କର ପୂର୍ବରୁ ବି କ୍ରାଇମ୍ ରେକର୍ଡ଼ ଅଛି ସେ ପିଲାର। ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମକୁ ଜଣାପଡ଼ିଲା ଯେ ସେ ପିଲାର ପୂର୍ବରୁ ବହୁତ କ୍ରାଇମ୍ ରେକର୍ଡ଼ ଅଛି। ଆଉ ତା ଏଗନେଷ୍ଟରେ ବା ତା ବାପାଙ୍କ ଏଗନେଷ୍ଟରେ ଯାଇଥିବା ଲୋକ ପୂର୍ବ ଦିନମାନଙ୍କର ବି ଫାଇରିଂର ଶିକାର ହେଇଛନ୍ତି, ବୋମିଂର ବି ଶିକାର ହେଇଛନ୍ତି। ତ ତେଣୁକରି ବର୍ତ୍ତମାନ ମୁଁ ଏଠି ଗୋଟେ କଥା କହିବି, ଏଠି ତ ମୋ ଲାଇଫ୍ ରିସ୍କ ବି ଅଛି। ଆମେ ନ୍ୟୁଜ୍ ପରିବେଷଣ କରିବୁ, ତାପରେ ଆମର ଲାଇଫ୍ ରିସ୍କ। କିନ୍ତୁ ସରକାର ଏଠି କରୁଛନ୍ତି କ'ଣ? ସିଏ ତ ମାରିଦେଲା, ନର୍ମାଲି କେସ୍ରେ ଯିବ, ବେଲ୍ରେ ଆସିବ। କାଲି ସକାଳୁ ମୋ ଫ୍ୟାମିଲିର ଯଦି କିଛି ଅସୁବିଧା ହେବ ବା ମୋର ଯଦି କିଛି ଅସୁବିଧା ହେବ, ସେଥିପାଇଁ ମୁଁ ପିଓରଲି ଏବେଠୁ କହିଦେଉଛି, ଏଥିପାଇଁ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଦାୟୀ ରହିବ। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଦାୟୀ ରହିବ। ଯଦି ଆମ ପାଇଁ ପ୍ରକୃତ ଗାଇଡ଼ଲାଇନ୍ ନ ଆଣନ୍ତି ବା ଆମର ସୁରକ୍ଷା ପାଇଁ ସରକାର ଯଦି ଚିନ୍ତା ନ କରନ୍ତି, କାଲି ସକାଳୁ ଯଦି ମୋ ଫ୍ୟାମିଲିର କିଛି ବି ଇନସିଡେଣ୍ଟ ହେଉଛି ବା ମୋର ଇନସିଡେଣ୍ଟ ହେଉଛି, ଏଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରପରଲି ଦାୟୀ ରହିବ।
ରସୁଲପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।